ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଞ୍ଜା ପତ୍ର ପୋଡ଼ା। ମଞ୍ଜା ପତ୍ର ପୋଡ଼ା ପୁରା ଖାଣ୍ଟି ଓଡ଼ିଆ ରେସିପି। ଗାଁ ଗହଳିରେ ସମସ୍ତେ କରିବାକୁ ଭଲ ପାଆନ୍ତି, ବାହାରେ ବି ସମସ୍ତେ କରନ୍ତି। ଆଜି ମୁଁ ସେଇ ରେସିପିଟି ବନେଇବି। ଆସନ୍ତୁ ଦେଖିବି ନେବା ତା ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ରଖିଛି। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଏବେ ଦେଖିନେବା ମୋର ରେସିପି।
ମୁଁ ଏଠି ମଞ୍ଜା ନେଇଛି, 5ରୁ 6 ଇଞ୍ଚର ମଞ୍ଜା ଖଣ୍ଡେ ନେଇଛି। ତାକୁ କାଟିକି, ଧୋଇକି, ଦଳିକି ମୁଁ ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ରଖିଛି ଦଳି ଦେଇକି। ତା ସହିତ ଗୋଟେ ଆଳୁ ନେଇଛି, ଗୋଟେ ସାରୁ ନେଇଛି, ବାଇଗଣ ମୁଁ ନେଇଛି, ଗୋଟେ ଛୋଟ ବାଇଗଣଟେ କାଟିକି ରଖିଛି ଏଠି। ଏଠି ଗୋଟେ ପୁରା ବଡ଼ ଟମାଟରଟେ ନେଇଛି। ଏଠି କଞ୍ଚା ଲଙ୍କା 3ଟା କଞ୍ଚା ଲଙ୍କା ମୁଁ କାଟିକି ତାକୁ ଏମିତି ରଖିଛି ଫାଳ କରିକି। କିଛି ଧନିଆ ପତ୍ର ରଖିଛି। ଏଠି ସୋରିଷ, ଜିରା, ରସୁଣ, ପିଆଜ ବଟା ମୁଁ ରଖିଛି। ଏଠି ସୋରିଷ ମସଲା, ଏଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ, ସୋରିଷ ତେଲ, ଆଉ ଏଠି କଦଳୀ ପତ୍ର ଆଉ ସୂତା। ତା ଦେହରେ ଆମେ ପ୍ରସ୍ତୁତ କରିବା। ଆସନ୍ତୁ, ପ୍ରଥମେ ଆମେ ମଞ୍ଜାକୁ ଗୋଟେ ବାଉଲକୁ ଓଜାଡ଼ି ଦେବା। ତାପରେ ଆମେ ଆଳୁକୁ ଦେଇଦେବା, ସାରୁକୁ ଦେଇଦେବା, ସବୁ ଛୋଟ ଛୋଟ ପିସ୍ କରି କାଟିଛି। ବାଇଗଣକୁ ଦେଇଦେବା, ଟମାଟରକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ଆମେ ଏମିତି ତାକୁ ତାପରେ ମସଲା ଦେଇଦେବା। ମୁଁ ଲଙ୍କାଗୁଣ୍ଡ ଦେଖନ୍ତୁ, ଏଇ ଚାମଚରେ ମୁଁ ପୁରା 2 ଚାମଚ ଲଙ୍କାଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ମୁଁ 1 ଚାମଚ ନେଇଛି। ମୁଁ ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି। ସବୁ ମୁଁ ପକାଇ ଦେଇଛି। ଏବେ ତାକୁ ଟିକେ ଗୋଳେଇ ନେବା। ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା, ସୋରିଷ ତେଲକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଥିରେ 3-4 ଚାମଚ ସୋରିଷ ତେଲ ନେଉଛି। ଆଉ ଟିକେ ସୋରିଷ ତେଲ ଦେବା, 1 ଚାମଚ। ସୋରିଷ ତେଲଟା ଟିକେ ବେଶୀ ଟେଷ୍ଟ କରିବ। କଦଳୀ ପତ୍ରକୁ ଆମେ ଟିକେ ନରମ କରିଦେବା ତେଲରେ ନା ଯେଉଁ ନିଆଁରେ ସେକିକି। ଏମିତି ସବୁ କଦଳୀ ପତ୍ରକୁ ଟିକେ ନରମ କରିଦେବା, ନହେଲେ କଦଳୀ ପତ୍ର ଫାଟିଯିବ। ଏମିତି ପକାଇଦେବା। ପକାଇ ଦେଇକି ଆମେ ତା ଦେହରେ ତେଲ ଦେଇଦେବା। ଏବେ ପତ୍ରକୁ ଆମେ ପକାଇଦେଲି, ତା ଦେହରେ ତେଲ ଟିକେ ଦେଇଦେଲି। ଏଥିରେ ଆମେ ଦେଇଦେବା ଏବେ ସବୁ ଯାକ ପରିବାକୁ ଆଉ ମଞ୍ଜାକୁ। ଆଗେ ତାକୁ ଆମେ ଗୁରେଇ ଦେବା ଥରେ ସୂତାରେ, ତାପରେ ଆଉ ପତ୍ର ଦେବା। ତାକୁ ଏମିତି ଆଗେ ବାନ୍ଧିବା ପାଇଁ ସୂତାରେ ମୁଁ ଗୁରେଇ ଦେଉଛି, ନହେଲେ ପତ୍ର ଟିକେ ଖୋଲିଯିବ। ଏମିତି ଆଗେ ଟିକେ ବାନ୍ଧିଦେଲେ ପତ୍ରଟା ରହିଲା ପରେ ଆମେ ତାକୁ ଟାଇଟ୍ କରିବି, ଆଉ ପତ୍ର ଦେଇକି ବାନ୍ଧିବି। ସେ ସୂତାକୁ ଗୁରେଇ ଗୁରେଇକି ବାନ୍ଧିବେ। ମୋ ପତ୍ରଟି ଟିକେ ଛୋଟ ପତ୍ର ହେଇଗଲା, ସେଥିପାଇଁ ମୋର ବାହାରି ଯାଉଛି, ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ମାନେ ବଡ଼ ପତ୍ରରେ ବାନ୍ଧିବେ ସୁବିଧା ହେବ। ଏମିତି ସୂତାରେ ସବୁ ଯାକ ବାନ୍ଧି ନେବେ ଟାଇଟ୍ କରିକି। ତାୱା ଏବେ ତାତି ଯାଇଛି, ଆମେ ତେଲ ଦେଇଦେବା ତାୱାରେ ଭଲ ଭାବରେ ଟିକେ। ମୁଁ ଏଇଥିରେ 3 ଚାମଚ ତେଲ ଦେଲି। ଦେଖ, ତାକୁ ଟିକେ ଖଡ଼ିକାରେ ଆମେ ଚାରିଆଡ଼କୁ ଖେଳେଇଦେବା ତେଲ ଟିକେ। ଦେଖନ୍ତୁ, ମୁଁ ଏମିତି ବାନ୍ଧି ଦେଇଛି, ଏମିତି ବାନ୍ଧି ଦେଇଛି। ଆପଣ ଏମିତି ଘୁରେଇକି ବାନ୍ଧିଦେବେ। ଏବେ ଆମେ ଆ ଦେହରେ ଥୋଇଦେବା। ଏଇଟା ଠିକ୍ ହେଲା, ଏଥିରେ ଆମେ ଘୋଡ଼େଇ ଦେବା। ତାକୁ ମୁଁ ଏମିତି ଘୋଡ଼େଇ ଦେଲି 15 ମିନିଟ୍। 15 ମିନିଟ୍ ପରେ କାଢ଼ିକି ପୁଣି ନଉଟେଇବା। ମୁଁ ପୁରା ଆଞ୍ଚକୁ ପୁରା ସ୍ଲିମ୍ କରିଦେଇଛି।
ଏବେ 15 ମିନିଟ୍ ହେଇଯାଇଛି, ତାକୁ ଆମେ ଏବେ ନଉଟେଇ ଦେବା। ଦେଖିବା ସେପଟଟା ଆମର କେମିତି ହେଇଛି। ଆମେ ଟିକେ ମିଡ଼ିୟମରେ ରଖିବା ଆଞ୍ଚକୁ। ଟିକେ ପୁଣି ଘୋଡ଼େଇ ଦେବା। ମୁଁ ଆଉ 15 ମିନିଟ୍ ଏଠି ଘୋଡ଼େଇ ଦେଇଛି, ତାପରେ କାଢ଼ିକି ଦେଖିବା। ଏବେ ଆମର ହେଇଯାଇଛି ଗୋଟେ ସାଇଡ଼, ଦେଖନ୍ତୁ ଦୁଇ ସାଇଡ଼୍ ଯାକ ବି ଆମର ହେଇଯାଇଛି। ମୁଁ ପୁରା ଟୋଟାଲ୍ କମ୍ପ୍ଲିଟ୍ ଲାଗିଲା ମୋତେ 45 ମିନିଟ୍। ମୁଁ 15 15 ମିନିଟ୍ ତାକୁ ଘୋଡ଼େଇ କାଢ଼ିକି ନଉଟ ପଟ କରିଛି, 45 ମିନିଟ୍ ହେଲା। ଏବେ ଆମେ ଟିକେ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିଦେଲା ପରେ ତାକୁ କାଢ଼ିକି ଦେଖିବା ଆମେ। ଏବେ ଆମର ଥଣ୍ଡା ହେଇଯାଇଛି ଟିକେ, ତାକୁ ଆମେ ଏବେ କାଢ଼ିକି ଦେଖିବା। ଅଳ୍ପ ଗରମ ଅଛି। ଦେଖନ୍ତୁ, ଏବେ ମୋର ମଞ୍ଜା ପତ୍ର ପୋଡ଼ା ହେଇଯାଇଛି, ସବୁ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ଆଳୁ ସାରୁ ବି ସିଝି ଯାଇଛି। ଦେଖିନିଅନ୍ତୁ, ଦେଖନ୍ତୁ, ସାରୁ ବି ବଢ଼ିଆ ସେ ସିଝି ଯାଇଛି। ଏବେ ମଞ୍ଜା ପତ୍ର ପୋଡ଼ା ପୁରା କମ୍ପ୍ଲିଟ୍।